ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସୁଆଣ୍ଡ ଗ୍ରାମରେ। ଏଇଟା ରହିଲା ସୁଆଣ୍ଡର ଆମର ଯେଉଁ ଗୋପବନ୍ଧୁଙ୍କ ପାର୍କ। ଏଠି ବଢ଼ିଆ ମନ୍ଦିରଟେ ହେଇଛି। ଚାଲ ଦେଖିବା କେମିତି କ'ଣ ହେଇଛି। ଆଉ ଏଇଠୁ ଆମ ଗାଁ ମାତ୍ର 7 କିଲୋମିଟର। ଏତେ ପାଖରେ ହେଇକି ମୁଁ ଜମା ଆସିନଥିଲି, କାହିଁକିନା ମୁଁ ତ ରହୁଛି ଭୁବନେଶ୍ୱରରେ ନା, ତ ଗାଁକୁ ଆସିବି ମାନେ ସାଙ୍ଗେ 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 ପଳାଏ, ତ ଆସିପାରିନି ଜମାରୁ। ଆଉ ଚାଲ, ଯେହେତୁ ଆଜି ଆସିଛି ଗାଁ ଆଡ଼େ, ତ ଟାଇମ୍ ଥିଲା, ତ ଭାବିଲୁ କି ଚାଲ ଟିକେ ପଳେଇ ଆସିବା ବୁଲିକି। ଏବେ ଆସିଲୁ।
ଜୋତା ନେଉନାହାନ୍ତି କହୁଥିଲେ ନା ମନ୍ଦିର।
Keep your shoes here. ଏଠାରେ ଜୋତା ରଖନ୍ତୁ।
ଏଇଠାରେ ଜୋତା ରଖନ୍ତୁ।
ମାନେ ଏଇଠାରେ।
କହୁଛନ୍ତି। ହଁ, ଏଇଟା ହେଉଛି ସେଇ କୂଅ, ଯେଉଁ କୂଅ ପାଖରେ ରୂପା ପିଣ୍ଟୁ ଭିଡ଼ିଓ କରୁଥିଲେ, ସେଇ ମନ୍ଦିର ରହିଲା ଏଇଟା। କିଛି ଦିନ ପୂର୍ବରୁ ଏଇଠି ରୂପା ପିଣ୍ଟୁ, ଯେଉଁ ଖୁସି ଏକ୍ସପ୍ରେସ୍ ଅଛନ୍ତି, ସେ ରୂପା ପିଣ୍ଟୁ ଆସିକି ଏଇଠି ଭିଡ଼ିଓ କରୁଥିଲେ ଗାଁର ଅସ୍ମିତା ଗୀତଟି। ସେ ଗୀତଟି ବହୁତ ବଢ଼ିଆ ହେଇଥିଲା। ଆଉ ଯାହା ହଉ, ସେଇଟା ଆସିକି ଆମ ଗାଁ ପଟେ ଭିଡ଼ିଓ କଲେ, ବହୁତ ଖୁସି ଲାଗିଲା। ଏଇଟା ହେଉଛି ସେଇ ଜାଗା। ଏପଟେ କିଛି ଏମିତି କିଛି ପଥରରେ ସବୁ କୁଣ୍ଡ ବନା ହେଇଛି। କୁଣ୍ଡରେ ଗଛ କିଛି ଲାଗିଛି, ଭଲ ଭଲ ଗଛ ଲାଗିଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆଗକୁ ବି ଏଇଟା ଆହୁରି ବହୁତ ଡେଭଲପ୍ ହେବ। ଏମିତି କିଛି ହେଇଛି ପାର୍କଟି। ବେଶୀ କିଛି ଫୁଲ ଲାଗିନି, ଫୁଲ ଗଛ ଲାଗିନି, ଯେତିକି ବି ଲାଗିଛି କାଫି ଭଲ ଅଛି।
ଫଟୋ ଉଠେଇଲୁ।
ଠିଆ ନା, ମନ୍ଦିରଟା ବହୁତ ବଢ଼ିଆ ଅଛି। ପ୍ରଭୁ ହର ହର ମହାଦେବ ପ୍ରଭୁ। ଠାକୁରଙ୍କୁ ପହଡ଼ ପଡ଼ିଯାଇଛି। ଏଇ ବାହାଘର ସବୁ ଏଇଠି କଥା ଏଇଠି ବନୁଛି ଯାଇକି
ମଲା ଯାଏ ଆମେ।
ଗୁପଚୁପ ଗୁପଚୁପ। ଚାଲ ଯିବା, ଆଗରେ ପାର୍କ ଅଛି।
ଗାଡ଼ି ଭିତରେ କୁଆଡ଼େ ଦେଖୁନ କଣ କୁହ।
ଗାଁଟା ବହୁତ ସୁନ୍ଦର ହେଇଛି ନା? ଦେଖୁନ, ଗାଁଟା ବହୁତ ସୁନ୍ଦର ହେଇନି? ବ୍ରାହ୍ମଣ ଶାସନଟା
ଏଇଟା ନା ଏଇଟା।
ବ୍ରାହ୍ମଣ ଶାସନଟା ହେଉଛି। କୋଚିଲା ଗଛ, ଶ୍ରୀ ରାଧା ବନବିହାର ମନ୍ଦିର। ଏଇ ପାଖକୁ ପିଲାଙ୍କୁ ପକେଇ ଯାଇକି ସେଇଟା ଦେଖନ୍ତୁ, ସେଇ ଲେଖା ଗୁଡ଼ାକ ଲେଖା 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 ଶ୍ରୀ ରାଧା। ଏଇଟା ଦେଖନ୍ତୁ ଲେଖା ହେଲା କୋଚିଲା ଗଛ ବାହ୍ୟ ଗ୍ରାମର ମୁକ୍ତ ପ୍ଲସ୍ ଆଦର୍ଶ ଗାଁ ସୁଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି। ବଢ଼ିଆ ଦେଖୁନ, ନିଜକୁ ଦେଖ।
ଦେଖି ଟିକେଟ୍।
ତିନିଟା ଟିକେଟ୍। ଚାଲ। ଦେଖିବା ସବୁ ଗଛ ପତ୍ର, ମ୍ୟୁଜିୟମ୍ ଆଗରେ ବି ମ୍ୟୁଜିୟମ୍ ଅଛି, ଦେଖିବା।
ଏଇ ରୋଡ ସେ ଫଟୋ ଉଠିଲେ ଭଲ ଲାଗିବ।
ହୁଁ, ଉଠେଇ ଫଟୋ। ବାପା ଟିକେ ଫଟୋ ଟିକେ କହିଲେ ସେ ଜାଣିବ। ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀଟା ହେଇଛି। ମାନେ ମୁଁ ବିଲିଭ୍ କରିପାରୁନି କି ଆମ ଗାଁ ପାଖରେ ଏତେ ବଡ଼, ମାନେ ଏତେ ସୁନ୍ଦର ପାର୍କ। ମୁଁ ଜାଣିନଥିଲି, ଜାଣିଥିଲି ବାକି ମୁଁ ଆସିନଥିଲି। ଦେଖନ୍ତୁ, ବଢ଼ିଆ ବଢ଼ିଆ ମାଛ ଅଛନ୍ତି। ଦେଖନ୍ତୁ, କେତେ କେତେ ମାଛ ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ, ପୁରା ଷ୍ଟାଚୁ ଆମର ଗୋପବନ୍ଧୁଙ୍କର। ଚାଲ ଯିବା। ଗୋପବନ୍ଧୁ ଆସ କରୁଛ ନା ରେ?
ପଡ଼ିବୁ।
ତୁ କ'ଣ କରୁଛି?
ଗାଧେଇଲାଣି।
ଏପଟେ ଅଛି ଗୋପବନ୍ଧୁ ସଂଗ୍ରହାଳୟ। ଚାଲ, ଆଗରେ ଅଛି ତାଙ୍କ ମ୍ୟୁଜିୟମଟା ଅଛି, ତାଙ୍କୁ ଦେଖାଉଛି ନେଇକି। ମାନେ ଆପଣମାନେ ବିଶ୍ୱାସ କରିବେନି, ଗୋପବନ୍ଧୁଙ୍କର ଷ୍ଟାଚୁ, ମାନେ ଯିଏ କହିବେ କି ସତରେ ଏମିତି ଗୋପବନ୍ଧୁ ବସିଛନ୍ତି। ତାଙ୍କର ସବୁ ପ୍ରକାର ସ୍ମୃତି ଏଠି ସବୁ ଅଛି ମ୍ୟୁଜିୟମ୍ ହେଇକି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ନେଇକି। ୱାଓ, ମସ୍ତ ପୁରା ପ୍ଲେସ୍ ହେଇଛି, ମାନେ ବିଲିଭ୍ କରିପାରିବେନି, ବହୁତ ସୁନ୍ଦର ଲାଗୁଛି। ବାପା ଝିଅଙ୍କର ଚାଲିଛି ଫଟୋ ଉଠା। ଇସ୍।
ହୁଁ, ଭଲ ହେଇଛି।
ଏପଟେ ରହିଲା ଗୋପବନ୍ଧୁଙ୍କ ସଂଗ୍ରହାଳୟ, ଏ ଭିତରେ ରହିଲା। ତାପରେ ସେପଟେ ଅଛି ଶିଶୁ ଉଦ୍ୟାନ, ମାନେ ଚିଲଡ୍ରେନ୍ ପାର୍କ ଅଛି ସେପଟେ। ଦେଖିବା। ଜୋତା ବାହାରେ ରଖନ୍ତୁ। ଚାଲ, ଏଣ୍ଟ୍ରି କରିବା ଭିତରକୁ। ଆବୁ। କାରଣ ଟିକେ ଟିକେ ମାନେ ଭିତରେ ଏବେ ବୁଲିକି ପଳେଇ ଆସିଲୁ। ଆଉ ଭିତରେ ଆଲାଉ ନଥିଲା ଭିଡ଼ିଓ ବନେଇବା, ବାସ୍ ଖାଲି ଫଟୋ ଉଠେଇବା ଆଲାଉ ଥିଲା। ଆଉ ମୁଁ ପୁରା ଭିଡ଼ିଓ ପୁରା ମାନେ ଫଟୋ ପୁରା ଉଠେଇ ନେଇ ଆସିଛି। ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣମାନେ ସବୁ ଦେଖିପାରିବେ। ତ ଚାଲ, ବାକି ଆଉ ଯେଉଁ ଅଛି ଆମର ଶିଶୁ ଉଦ୍ୟାନ, ମାନେ ଚିଲଡ୍ରେନ୍ ପାର୍କ ଅଛି, ତାହେଲେ ଆମେ ବୁଲିକି ଏବେ ସବୁ ଦେଖିବା। ଆଉ କାଫି ଟାଇମ୍ ହେଇଗଲାଣି, ଯିବା ମଧ୍ୟ ଘରକୁ। ଚାଲ।
ଘରକୁ?
ଘରକୁ ମାନେ ଆମ ଗାଁକୁ। ଏପଟେ ବହୁତ ସୁବିଧା ହେଇଯାଇଛି ଶୌଚାଳୟ ପାଇଁକା, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଶୌଚାଳୟ ହେଇଯାଇଛି। ଆଉ ଏପଟେ ପିଇବା ପାଣି ମଧ୍ୟ ଏଠି ହେଇଯାଇଛି, ପିଇବା ପାଣି ସବୁ କିଛି ସୁବିଧା ଆମର ହେଇଛି। ଆଉ ଦେଖନ୍ତୁ, ଏଇଟା କେତେ ଗଛରେ କେତେ ସୁନ୍ଦର ହାତୀ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗଛ ପତ୍ର। ଚାଲନ୍ତୁ, ମୁଁ ଦେଖିକି ନେଇଯାଉଛି ଆପଣମାନଙ୍କୁ। ସେଇ ଯେଉଁ ଷ୍ଟାଚୁ ଅଛନ୍ତି ସେଇଠି, ଗୋପବନ୍ଧୁଙ୍କ ଷ୍ଟାଚୁ, ମୁଁ ନେଇଯାଉଛି ଆପଣମାନଙ୍କୁ ତାଙ୍କ ପାଖକୁ। ପିଲାମାନଙ୍କ ପାଇଁ ମଧ୍ୟ ଚିଲଡ୍ରେନ୍ ପାର୍କ ଏଇଠି ବ୍ୟବସ୍ଥା ହେଇଛି। ଚାଲ, ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ଜାଗାରେ ମଧ୍ୟ ହେଇଛି। ଓଡ଼ିଶା ସରକାର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, 9 ଅକ୍ଟୋବର 1976, 16 ଜୁନ 1928। ପୁନର୍ବୟବ ପ୍ରତିମୂର୍ତ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରମ କମଳରେ ଲୋକାର୍ପିତ 23 ଫେବୃଆରୀ 2023। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଥିଲେ ପୂର୍ବର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ମାନେ କ'ଣ କହିବି, ତାଙ୍କ ଅବଦାନରେ ଏସବୁ ହେଇଛି, ମାନେ କହିଲେ ବହୁତ କମ୍ ହେଇଯିବ। ଆଉ ଏ ଜାଗାଟା ଆହୁରି ଡେଭଲପ୍ ହେବାକୁ ଯାଉଛି, ଡେଭଲପ୍ ତ ହେଇଗଲାଣି, ଆହୁରି କିଛି ହେବାକୁ ଯାଉଛି। ଆପଣମାନେ ନିଶ୍ଚୟ ଏଥର ଦେଖିବାକୁ ଆସନ୍ତୁ ସୁଆଣ୍ଡ ଗ୍ରାମ, ଆମର ସାକ୍ଷୀଗୋପାଳ ପାଖରେ। ଆଉ ଏଇଠୁ ଆମ ଘର ମାତ୍ର 7 କିଲୋମିଟର। ଚାଲ ଯିବା ଏବେ ଚିଲଡ୍ରେନ୍ ପାର୍କ, ଦେଖିବା ପିଲାମାନଙ୍କ ପାଇଁ କେମିତି କ'ଣ ସବୁ ଖେଳର ବ୍ୟବସ୍ଥା ଅଛି। ଚାଲ। ଏବେ ଟିକେ ଖରା ହେଉଛି ନା, ତ ଲୋକ ଟିକେ କମ୍ ଅଛନ୍ତି। ଆଉ ତ ପିଲାମାନଙ୍କର ଖେଳିବା ପାଇଁ ବହୁତ ସାରା ଅଛି ଏଠି, ଯେମିତିକି ଏଇଟା ଗୋଟେ ଦୋଳି ଆମର, ବଢ଼ିଆ ହେଇଛି ଏ ଦୋଳିଟି। ସେଠି ବି ଦୁଇଟା ଅଛି। ଆଉ ସେଇଟା ଗୋଟେ ଡେଇଁବା ପାଇଁ, ପିଲାଙ୍କ ପାଇଁ ଡେଇଁବା ପାଇଁ ଅଛି। ସେଇଟା ଗୋଟେ ଡେଇଁବା ପାଇଁ ଅଛି, ଆମର ଯେମିତି ପଡ଼େ ସବୁ ମେଳାମାନଙ୍କରେ ପଡ଼େ ସବୁ, ଆର ବଡ଼ ବଡ଼। ଆଉ ଏଇଟା ଗୋଟେ ବସିକି ଏମିତି ଖାଲି ବାସ୍ ହେବ। ଆଉ ଏଠି ଦୁଇଟା ଝୁଲା ଲାଗିଛି ଏଠି, ଆଉ ଖସଡ଼ା, ସେଠି ଗୋଟେ ଝୁଲା। ତାପରେ ଏଇଟା ରହିଲା ପିଲାମାନେ ଏପଟେ ଯେଉଁ ସେପଟେ ଚଢ଼ିବେ, ଏପଟେ ଖସିବେ, ସବୁ ପ୍ରକାର ଖେଳନା ଖେଳ ପୁରା ଅଛି। ଆସନ୍ତୁ, ମଜାମସ୍ତି କରିକି ଯାଆନ୍ତୁ।
ମୋ ଝିଅ ଦେଖିନି, ଦେଖିଲା ମାନେ ନା କହିବ, "ମାମା, ମୁଁ ଟିକେ ଦୋଳି ଖେଳିବି, ମୁଁ ଟିକେ ଏମିତି ଖାଲି ହେବ ଖାଲି ଏବେ। ଚାଲ, ବୁଲାବୁଲି ହେଇଗଲା।
अरे बाबा रे! इधर से किधर रास्ता है रे भाई? बतख।
ହୁଁ, ଖୁମ୍ପି ତ ଭଲ ଅଛି ଆଉ।
କି ଭଏସ!
ପାଟି କରନି।
ये बतख नहीं, ये हंस।
ହଂସ।
ତମ ଘର କୋଉଠି?
ଆମ ଘର ଏ ଯାଇକି ସାଢ଼େ ବହୁତ ଦୂର।
ଏଠି କାହିଁ ବଇଛ?
ମୁଁ କହିଲି ଆମର କିଏ ସେ ଆସିଲେ ଗୋଟେ ଫଟୋ ଉଠେଇବ ଫୁଲ।
ତମକୁ ଏ ପାର୍କ କେମିତି ଲାଗିଲା?
ବଢିଆ ଲାଗିଲା, ମାନେ ବ୍ୟୁଟିଫୁଲ।
ବ୍ୟୁଟିଫୁଲ। କହିଦିଅ, ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ କରିବ। ଏପଟେ ବୁଲେଇ କହ, ସବସ୍କ୍ରାଇବ କରିବ, ସବସ୍କ୍ରାଇବ, ସବସ୍କ୍ରାଇବ।
ସବସ୍କ୍ରାଇବ କରିବ।
ହଉ।
ପାପଡ଼ି ଚାଟ୍ ଖାଇଥାନ୍ତ, ମକା ପାପଡ଼ ସବୁ, ବାଦାମ, ପୁଦିନା ସବୁ, ବଡ଼ ଓଷା ଚାଟ୍, ସାଧା ସବୁ ସଦାବେଳେ ଏଠି।
ତୁମେ ଏଇ ପାଖରେ ହିଁ କହୁଛ ମୁଁ ଆସିନି ବୋଲି ବଡ଼।
ମୁଁ ବା ବହୁତ ଦିନ ହେଲା ଆସିନି। ମାନେ କ'ଣ, ଗାଁକୁ ଆସୁଛି, ଗାଁକୁ ଏଇ ଉପର ସକାଳ ଆସି ଉପରବେଳା ପଳେଇବି ହେଲା। ମୁଁ ରହୁଛି ଭୁବନେଶ୍ୱରରେ ନା, କିନ୍ତୁ ଏଇଠିକି ଆସିପାରୁନଥିଲି। ଆଉ ଏଇଠି ଚାଟ୍ ଖାଉଛି। କ'ଣ ହେଲା, ଲାଗିଗଲା? ସେମାନେ ଆମେ ଗୋପବନ୍ଧୁଙ୍କ ପାର୍କ ଆଉ ଏ ମନ୍ଦିର ବୁଲା ସବୁ ସରିଗଲା। ଏବେ ଯିବା ଆମେ ଘରକୁ, ମାନେ ଆମ ଗାଁକୁ ଯିବା। ଚାଲ, let's go and stay guys. ଆଉ ପାର୍କଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ନିଶ୍ଚୟ ଆସିବେ ଥରେ ବୁଲିବା ପାଇଁ ଗୋପବନ୍ଧୁ ପାର୍କ। ଚାଲ, ମୋତେ ପାଣି ଦେଲେ, ପାଣି ଦେଲେ ଟିକେ। ପ୍ରବଳ ଗରମ ପୁରା। ଚାଲ। ତ ସାଙ୍ଗମାନେ, ଏଇଠି ବୋଉକୁ ଓହ୍ଲେଇ ଦେଲୁ। ସେ ଏଇଠୁ ଚାଲିକି ପଳେଇବ ଆମ ଘରକୁ, କାହିଁକିନା ଆମ ଘର ଏଇଠୁ ଅଳ୍ପ ବାଟ। ମୁଁ ଗଲିନି ଏଥିପାଇଁକା ଆମ ଘରକୁ, କାହିଁକିନା ଘରକୁ ଯିବି ମାନେ ଘଣ୍ଟେ 2 ଘଣ୍ଟା ଯେମିତି ଲାଗିବ। ଆଉ ଏପଟେ ବହୁତ ଲେଟ୍ ହେଇଗଲାଣି, ଗଲେ ପୁଣି ଘରେ ପୁଣି ବଡ଼ ବଡ଼ିଆ ଡକା ହେବ। ସେଥିପାଇଁ ମୁଁ ଗାଁକୁ ଗଲିନି। ମୁଁ ଫେରିଲା ବେଳକୁ ଦେଖା କରି ପଳେଇବି ଘରେ। ଆଉ ଚାଲ, ଏବେ ଗାଁକୁ ଯିବା। ଗାଁରେ କେମିତି କ'ଣ ସେଲିବ୍ରେସନ୍ କରୁଛି ଦୀପାବଳି, ଆପଣମାନେ ନିଶ୍ଚୟ ଦେଖିବେ ପାର୍ଟ 3 ବ୍ଲଗ୍ରେ, କାହିଁକିନା ଏଇ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି। ଯଦି ଦୀପାବଳି ବ୍ଲଗ୍ ଆଣୁଛି, ତାହେଲେ ଆହୁରି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣ ବିରକ୍ତ ହେଇଯିବେ। ତ ଆପଣମାନେ ପାର୍ଟ 3 ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ମୁଁ ଯେତେ ସାରା ଫଟୋ ଉଠେଇକି ଆଣିଛି ଗୋପବନ୍ଧୁଙ୍କର, ମୁଁ ସବୁ ଭିଡ଼ିଓ ଲାଷ୍ଟରେ ପୋଷ୍ଟ କରିନେବି, ଆପଣମାନେ ଦେଖିପାରିବେ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।